ପୋଲାଭରମକୁ ନେଇ କଂଗ୍ରେସର ତାତି ବଢ଼ିବାରେ ଲାଗିଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ପୋଲାଭରମ ପ୍ରକଳ୍ପକୁ ନେଇ ମୋଟୁ ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି କଂଗ୍ରେସ ଦଳୀୟ ବିରୋଧୀ ନେତା ରାମଚନ୍ଦ୍ର ଗାଡାମ ଏବଂ କୋରାପୁଟ ସାଂସଦ ସପ୍ତଗିରି ଉଲାକା। ତାଙ୍କ ସମେତ ଲକ୍ଷ୍ମୀପୁର, ରାୟଗଡ଼ା, ବିଷମକଟକ ଓ ଗୁଣପୁର ଚାରି ବିଧାୟକ ଗତକାଲି ମୋଟୁରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ପୋଲାଭରମ ପ୍ରକଳ୍ପ ସମ୍ପୂର୍ଣ୍ଣ ନ ହେଉଣୁ ବର୍ତ୍ତମାନ ଅଳ୍ପ ବର୍ଷାରେ ମୋଟୁ ଅଞ୍ଚଳବାସୀ ବନ୍ୟାର ଶିକାର ହୋଇଛନ୍ତି। ଯଦି ପ୍ରକଳ୍ପ କାର୍ଯ୍ୟ ଶେଷ ହେଲେ ମୋଟୁ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯିବ। କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା ଅଞ୍ଚଳବାସୀଙ୍କ କ୍ଷତିପୂରଣ ଏବଂ ସ୍ଥାୟୀ ସମାଧାନ କରୁନାହାନ୍ତି ବୋଲି କଂଗ୍ରେସକୁ ଦୁଃଖ ଜଣାଇଲେ ମୋଟୁ ପ୍ରଭାବିତ ଅଞ୍ଚଳର ଲୋକେ। ମୋଟୁ ଗ୍ରାମରେ ଲୋକଙ୍କ ସହ ଆଲୋଚନା କରିବା ପରେ ସୀମାନ୍ତ ମୋଟୁର ତ୍ରିବେଣୀ ସଙ୍ଗମ ସ୍ଥଳ ମୁଗି ପଏଣ୍ଟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ କେନ୍ଦ୍ର ସରକାର ପୋଲାଭରମ ନାଁରେ ଓଡ଼ିଶାକୁ କ୍ଷତି ପହଞ୍ଚାଇବା ଚଳିବ ନାହିଁ କହି ନାରା ଦେଇଥିଲେ। ଶେଷରେ ବିନାୟକପୁର ଏବଂ ଆଲମା ଗାଁକୁ ଯାଇ ସେଠାରେ ମଧ୍ୟ ଲୋକଙ୍କ ସହ ଆଲୋଚନା କରିଥିଲେ କଂଗ୍ରେସ ଟିମ୍। 1986 ଓ 2006 ମସିହାରେ ମାଲକାନଗିରି ଜିଲ୍ଲାର ଚାରୋଟି ତହସିଲର 130 ଖଣ୍ଡ ଗାଁ ପ୍ରଭାବିତ ହୋଇଥିଲା। ପୋଲାଭରମ ସମ୍ପୂର୍ଣ୍ଣ ହେଲେ ସୀମାନ୍ତ ମୋଟୁ, ଆଲମା, ବିନାୟକପୁର ଓ ପେଟା ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯିବ। ହେଲେ ପୋଲାଭରମ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଗଲେ ଆମକୁ କ୍ଷତିପୂରଣ କିଏ ଦେବ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସରଜମିନ ତଦନ୍ତ ପରେ ବିଷୟକୁ ହାଇକମାଣ୍ଡ ଓ କଂଗ୍ରେସ ଏଲ୍ଓପିକୁ ଦେବୁ ଏବଂ ଆଗାମୀ ଦିନରେ ସଂସଦରେ ଉପସ୍ଥାପନ କରିବୁ ବୋଲି କହିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା। ମାଲକାନଗିରି ଜିଲ୍ଲା ମୋଟୁରୁ ସିଏଚ୍ ରମେଶ ପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।